ସୁପର ଟେଷ୍ଟି ହେଲ୍ଦି ପିନଟ୍ ସାଲାଡ଼ର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ଦି। ଯେଉଁମାନେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି, ସେମାନେ ଏଇଟା ବ୍ରେକଫାଷ୍ଟ, ଡିନରରେ ଖାଇପାରିବେ କି ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଘରେ ଯଦି ଡାଇବେଟିସ୍ ଲୋକ ଅଛନ୍ତି, ସନ୍ଧ୍ୟାବେଳେ ଛଣାଛଣି ଜିନିଷ, ତେଲ ଜିନିଷ ନ ଦେଇ ସନ୍ଧ୍ୟାବେଳ ସ୍ନାକ୍ସରେ ଏଇଟା ଦେଇପାରିବେ। ଏଇଟା ଦେହ ପାଇଁ ବହୁତ ହେଲ୍ଦି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବାଦାମ ମଞ୍ଜିର ସାଲାଡ଼ର ରେସିପି ସେୟାର କରିବି, ଯେଉଁଟା ପିନଟ୍ ସାଲାଡ଼। ସେଥିପାଇଁ ଏଠି ଗୋଟେ ବାଉଲ୍ ମୁଁ ବାଦାମ ମଞ୍ଜି ନେଇଛି, ଯେଉଁଟାକି କଞ୍ଚା। ତା ସହିତ ଗୋଟେ କାକୁଡ଼ିକୁ ଛୋଟ ଛୋଟ କରିକି କାଟିକି ରଖିଛି, ଗୋଟେ ଟମାଟର, ଫାଳେ ଗାଜର, ଗୋଟେ ପିଆଜ, ଧନିଆ ପତ୍ର, ଏସବୁକୁ ମୁଁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ଗୋଟେ ଲେମ୍ବୁ ନେଇଛି, ଲଙ୍କା ନେଇଛି। ଆପଣ ଏଇଟା ରାଗ ବେଶୀ କରିପାରିବେ ଲଙ୍କାକୁ ଛୋଟ ଛୋଟ କରିକି। ଯେହେତୁ ମୁଇଁ ରାଗ ଖାଏନି, ଗୋଟେ ଲଙ୍କାକୁ ଖାଲି ମୁଁ ଭାଙ୍ଗିକି ନେଇଛି। ତା ସହିତ ଗୋଲମରିଚ ପାଉଡ଼ର, ଚାଟ୍ ମସଲା, ଲୁଣ ନେଇଛି। ଭଲ କଲର୍, ହାଲକା ରାଗ ଆସିବା ପାଇଁ ଗୋଟେ ପିଞ୍ଚ ଚିଲି ପାଉଡ଼ର ନେଇଛି। ଫାଷ୍ଟ ଚାଲନ୍ତୁ, ବାଦାମ ମଞ୍ଜିକୁ ଆମେ ପ୍ରେସରରେ ଦେଇକି ଦୁଇଟା ସିଟି ଦେଇଦେବା ସିଝିବା ପାଇଁ। ଏଠି ପ୍ରେସରରେ ମୁଁ 2 ବାଉଲ୍ ପାଣି ନେଇଯାଇଛି। ତା ସହିତ ମୁଁ ଲୁଣ ହାଫ୍ ଚାମଚ ପକାଇ ଦେଇଛି। ଏବେ ବାଦାମ ମଞ୍ଜିକୁ ଦେଇକି ପ୍ରେସର କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦୁଇଟା ସିଟି ଦେଇଦେବି। ଏଠି ମୁଁ ଗୋଟେ ବାଉଲ୍ ବାଦାମ ମଞ୍ଜି ସିଝେଇଥିଲି, ହେଲେ ଏଇଟା ଦୁଇଟା ବାଉଲ୍ ହେଇଯାଇଛି। ଦୁଇଟା ସିଟିରେ ସିଝିନଥିଲା, ମୁଁ ଲୋ ଫ୍ଲେମ୍ରେ ଚାରିଟା ସିଟି ଦେଇଥିଲି। ଏବେ ଚାଲନ୍ତୁ, ଆକୁ ସବୁ ମିକ୍ସ କରିକି ଆମେ ସାଲାଡ଼ ବନେଇବା। ମିକ୍ସ କରିବା ପାଇଁ ସୁବିଧା ହେବ, ସେଥିପାଇଁ ମୁଁ ଗୋଟେ ବଡ଼ ବାଉଲରେ ଏଠି କାକୁଡ଼ି, ଧନିଆ ପତ୍ର, ପିଆଜ, ଟମାଟର, ଗାଜରକୁ ନେଇଯାଇଛି। ଏବେ ଆମେ ବାଦାମ ମଞ୍ଜିକୁ ଆଡ଼୍ କରିବା। ଗୋଟେ ବାଉଲ୍ ବାଦାମ ମଞ୍ଜିରୁ ଦେଖନ୍ତୁ, 2 ବାଉଲ୍ ସିଝିଲା ପରେ ଫୁଲିକି ହେଇଯାଇଛି। ତା ସହିତ ଯେଉଁ ଆମେ ଏଇଟା ମିକ୍ସ କରୁଛେ, ଏଇଟା ଚାରି ଜଣ ଖାଇପାରିବେ। ଏବେ ଆମେ ଆକୁ ମିକ୍ସ କରିଦେବା। ଚାଟ୍ ମସଲା, ଚିଲି ପାଉଡ଼ର, ଲୁଣକୁ ଆଡ଼୍ କରିଦେବା, ଲେମ୍ବୁ, ଗୋଲମରିଚ ପାଉଡ଼ର। ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏଇ ପିନଟ୍ ସାଲାଡ଼ ବା ପିନଟ୍ ଚାଟ୍ ବି କହିପାରିବେ, ଏଇଟା ବହୁତ ହେଲ୍ଦି ଦେହ ପାଇଁ। ଏଇଠି ମୁଁ ସବୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମେ ବାଉଲକୁ ସର୍ଭ କରିନେବା। Super tasty healthy peanut salad ଆମର ଏବେ ଖାଇବାକୁ ରେଡ଼ି। ଗୋଟେ ବାଉଲ୍ ବାଦାମ ମଞ୍ଜିରୁ ଚାରିଟା ବାଉଲ୍ ହେଇଛି, ଚାରି ଜଣ ଏଇଟା ଖାଇପାରିବେ। ଏଇଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ଲାଗେ ଖାଇବା ପାଇଁ। ନିଶ୍ଚୟ ଘରେ ଥରେ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। Thank you.